ପ୍ରଭାତ ଓଡ଼ିଶା। ଆଜି ହେଉଛି 26 ଜୁଲାଇ, ଶନିବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଜିର ପ୍ରଥମ ଖବର, ଅବପାତ ପ୍ରଭାବରେ ଛେଚିବ ପ୍ରବଳ ବର୍ଷା, ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। ରାଜ୍ୟରେ ଏବେ ଜାରି ରହିଛି ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସ୍ଥିତି ଲାଗି ରହିବ। ତେଣୁ ବର୍ଷାକୁ ଆଖି ଆଗରେ ରଖି ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଆସନ୍ତା 24 ଘଣ୍ଟା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଅତ୍ୟନ୍ତ ପ୍ରବଳ ବର୍ଷା ନେଇ କେନ୍ଦୁଝର, ମୟୂରଭଞ୍ଜ ରେଡ୍ ଆଲର୍ଟ ଜାରି କରାଯାଇଛି। କେବଳ ସେତିକି ନୁହେଁ, ପ୍ରବଳ ବର୍ଷା, ଘଡ଼ଘଡ଼ି ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ଅବପାତ ପ୍ରଭାବରେ ପ୍ରବଳ ବର୍ଷା ହେବାର ଆକଳନ କରାଯାଇଛି। ଏଥିପାଇଁ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ପରବର୍ତ୍ତୀ ଖବର, ଦିଲ୍ଲୀ ଏମ୍ସରେ ବଳଙ୍ଗା ନାବାଳିକାଙ୍କ ବୟାନ ରେକର୍ଡ। ଡାକ୍ତର ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘଟଣା ବଖାଣିଲେ ପୀଡ଼ିତା। ବଳଙ୍ଗା ନାବାଳିକା ପୀଡ଼ିତାଙ୍କ ବୟାନ ରେକର୍ଡ। ଦିଲ୍ଲୀ ଏମ୍ସରେ ନାବାଳିକାଙ୍କ ବୟାନ ରେକର୍ଡ ହୋଇଛି। ଶନିବାର ଦିଲ୍ଲୀରୁ ଫେରିବେ ବଳଙ୍ଗା ପୋଲିସ ଓ କ୍ରାଇମବ୍ରାଞ୍ଚ ଟିମ୍। ବୟାନ ରେକର୍ଡ ସମୟରେ ସମ୍ପୂର୍ଣ୍ଣ ଭିଡିଓ ରେକର୍ଡିଂ କରାଯାଇଛି। ବୟାନ ରେକର୍ଡ ସମୟରେ ଦିଲ୍ଲୀ ଏମ୍ସରେ ଥିଲେ ଜଣେ ଡାକ୍ତର, ସେହି ଅଞ୍ଚଳର ଜଣେ ମ୍ୟାଜିଷ୍ଟ୍ରେଟ୍, ବଳଙ୍ଗା ଥାନାର ଜଣେ ମହିଳା ଏଏସ୍ଆଇ, କ୍ରାଇମବ୍ରାଞ୍ଚର ଜଣେ ଅଫିସରଙ୍କ ସମେତ ପୀଡ଼ିତାଙ୍କ ପରିବାରର ଜଣେ ସଦସ୍ୟ। ସେପଟେ ଘଟଣାକୁ 7 ଦିନ ହେଲାଣି, ହେଲେ ଏବେ ବି ପୋଲିସ ହାତ ଖାଲି। ବଳଙ୍ଗାରେ ଡେରା ପକାଇ ଖୋଳତାଡ଼ ଚଳାଇଛନ୍ତି କ୍ରାଇମବ୍ରାଞ୍ଚ, ସ୍ପେଶାଲ ସ୍କ୍ୱାଡ୍ ଓ ଗୁଇନ୍ଦା ବିଭାଗ। ଏପର୍ଯ୍ୟନ୍ତ 20ରୁ ଅଧିକ ଲୋକଙ୍କ ଫୋନ୍ ଟ୍ରାକିଂ ଏବଂ 40ରୁ ଅଧିକ ଲୋକଙ୍କୁ ପଚରାଉଚରା ସରିଲାଣି। ତଥାପି ଘଟଣା ପଛର ରହସ୍ୟ ଉପରୁ ଉଠିପାରିନି ପରଦା। ପରବର୍ତ୍ତୀ ଖବର, ବୟକଟ୍ ଇଣ୍ଡିଆରୁ welcome Modi. ମାଲଦ୍ୱୀପ ବିମାନ ବନ୍ଦରରେ ମୋଦିଙ୍କୁ ସ୍ୱାଗତ କଲେ ମୁଇଜୁ। ଦୁଇଦିନିଆ ବ୍ରିଟେନ ଗସ୍ତ ସାରି ମାଲଦ୍ୱୀପରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଲଦ୍ୱୀପର ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ହେବେ ମୁଖ୍ୟ ଅତିଥି। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ମାଲଦ୍ୱୀପର ରାଷ୍ଟ୍ରପତି ମୁଇଜୁ ମୋଦିଙ୍କୁ ସ୍ୱାଗତ କରିଛନ୍ତି। ଏ ଅବସରରେ ମାଲଦ୍ୱୀପର ବୈଦେଶିକ ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଅର୍ଥମନ୍ତ୍ରୀ ଓ ଗୃହମନ୍ତ୍ରୀ ଉପସ୍ଥିତ ଥିଲେ। ହାତରେ ତିରଙ୍ଗା ଧରି ଲୋକମାନେ ମୋଦିଙ୍କ ସ୍ୱାଗତ କରିଛନ୍ତି। ଚାରିଆଡ଼େ ମୋଦିଙ୍କ ପୋଷ୍ଟର ଲଗାଯାଇଛି। ଭାରତ ଓ ମାଲଦ୍ୱୀପ ମଧ୍ୟରେ ଦୀର୍ଘ ଦିନ ଧରି ତିକ୍ତତା ଲାଗି ରହିଥିଲା। ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଧାରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଇଜୁଙ୍କ ନିମନ୍ତ୍ରଣ ରକ୍ଷା କରି ମାଲଦ୍ୱୀପରେ ପହଞ୍ଚିଛନ୍ତି। ପରବର୍ତ୍ତୀ ଖବର, 28ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି, 1000 ଜଣଙ୍କ ଅନଲାଇନ୍ ପଞ୍ଜୀକରଣ ଶେଷ। ଆସନ୍ତା ସୋମବାର ଜୁଲାଇ 28ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ 1000 ଜଣ ଆବେଦନକାରୀ ସେମାନଙ୍କର ନାମ ଅନଲାଇନ୍ ଯୋଗେ ପଞ୍ଜୀକରଣ କରିସାରିଛନ୍ତି। ଏହି ଅନଲାଇନ୍ ପଞ୍ଜୀକରଣ ଆଜି ଅର୍ଥାତ୍ ଜୁଲାଇ 25 ସକାଳ 10ଟା ଠାରୁ ଆରମ୍ଭ ହୋଇ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିବା ପର୍ଯ୍ୟନ୍ତ ଖୋଲା ରହିଥିଲା। ତେବେ ଆଜି ଅପରାହ୍ନ ସୁଦ୍ଧା ସମସ୍ତ ପଞ୍ଜୀକରଣ ସରିଥିବା ଜଣାପଡ଼ିଛି। ଜନସାଧାରଣ ଜନଶୁଣାଣି ପୋର୍ଟାଲ ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଇଚ୍ଛୁକ ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ଏବଂ ସେମାନଙ୍କର ନାମ ପଞ୍ଜୀକରଣ କରିଛନ୍ତି। ପରବର୍ତ୍ତୀ ଖବର, ରକ୍ଷାବନ୍ଧନରେ ତୃତୀୟ ପର୍ଯ୍ୟାୟ ସୁଭଦ୍ରା କିସ୍ତି, ବାଦ୍ ପଡ଼ିଥିବା 1,88,000 ମହିଳାଙ୍କୁ ପୁଣି ସୁଯୋଗ। ଆସନ୍ତା ରକ୍ଷାବନ୍ଧନରେ ଅର୍ଥାତ୍ ଅଗଷ୍ଟ 9ରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ସହାୟତା ରାଶି। ସମସ୍ତ ଯୋଗ୍ୟ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସୁଭଦ୍ରା ଦ୍ୱିତୀୟ ପର୍ଯ୍ୟାୟରେ ବାଦ୍ ପଡ଼ିଥିବା 1,88,000 ମହିଳାଙ୍କୁ ପୁଣି ସୁଯୋଗ ମିଳିବ। ସୂଚନାଯୋଗ୍ୟ ଯେ ସୁଭଦ୍ରାର ପ୍ରଥମ ପର୍ଯ୍ୟାୟରେ ସହାୟତା ରାଶି ପାଇଥିବା 1,88,000 ମହିଳା ବିଭିନ୍ନ କାରଣରୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା କିସ୍ତି ପାଇନଥିଲେ। ଆଗାମୀ 2-3 ଦିନ ପରେ ସେମାନଙ୍କ ତାଲିକାକୁ ସମୀକ୍ଷା କରାଯିବ। ଯେଉଁମାନେ ଯୋଗ୍ୟ ସେମାନଙ୍କୁ ସୁଭଦ୍ରା ସହାୟତା ରାଶି ପାଇବାକୁ ସୁଯୋଗ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ଖୋର୍ଦ୍ଧାକୁ ବ୍ୟାପିଲା ବାର୍ଡ ଫ୍ଲୁ, କୁକୁଡ଼ା ମରା ଅଭିଯାନ ଆରମ୍ଭ। ଖୋର୍ଦ୍ଧାକୁ ବ୍ୟାପିଲା ବାର୍ଡ ଫ୍ଲୁ। ଭୋପାଳରୁ ଆସିଲା ନମୁନାର ପଜିଟିଭ୍ ରିପୋର୍ଟ। ଏହାପରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ମୁଣ୍ଡ ଆମ୍ବରେ ପ୍ରାୟ 4,500 କୁକୁଡ଼ାଙ୍କୁ ମରାଯାଇଛି। କିଛିଦିନ ଧରି ଡେଲାଙ୍ଗ ଅଞ୍ଚଳରେ ଏହାର ପ୍ରଭାବ ଥିବା ପରେ ସତର୍କ ହୋଇପଡ଼ିଥିଲେ ଖୋର୍ଦ୍ଧା ପ୍ରଶାସନ। ସମ୍ପୂର୍ଣ୍ଣ ଜିଲ୍ଲା ନଜରରେ ରହିଥିଲା। ଏହାରି ଭିତରେ 10 କିଲୋମିଟର ପରିଧି ଭିତରେ ଥିବା ଫାର୍ମଗୁଡ଼ିକରୁ ନମୁନା ସଂଗ୍ରହ କରାଯାଇଥିଲା। ଜଙ୍କିଆ ଅଞ୍ଚଳରେ ଶତାଧିକ କୁକୁଡ଼ା ମରିବାର ଖବର ଆସିବା ପରେ ସେଠାରୁ ନମୁନା ସଂଗ୍ରହ କରି ଭୋପାଳ ପଠାଯାଇଥିଲା। ତେବେ ଏହା ପଜିଟିଭ୍ ଆସିଥିବା ପ୍ରାଣୀଧନ ବିଭାଗ ସ୍ପଷ୍ଟ କରିଛି। ମୁଣ୍ଡାଆମ୍ବଠାରେ ଏକ ଫାର୍ମରେ 4507 କୁକୁଡ଼ାକୁ ପୋତାଯାଇଥିବା ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଅଧା ବାଟରେ ସରିଗଲା ଗାଡ଼ିରୁ ତେଲ, ବାଇକ୍ ଟାଙ୍କି ଖୋଲି ଧରି ଆସିଲେ ପେଟ୍ରୋଲ ପାଇଁ। ରାଜ୍ୟ ସରକାର ଖୋଲାରେ ପେଟ୍ରୋଲ ବିକ୍ରି ତଥା ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ଦେବାକୁ ପେଟ୍ରୋଲ ପମ୍ପମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିଷ୍ପତ୍ତିକୁ ନେଇ ସାଧାରଣରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିବା ବେଳେ ଏବେ କିଛି ଭିନ୍ନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଖୋଲାରେ ପେଟ୍ରୋଲ ମିଳୁନଥିବାରୁ ଅଧା ବାଟରେ ଯଦି ତେଲ ସରିଯାଉଛି, ଲୋକେ କିଭଳି ହଇରାଣ ତାହା ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏହା ମଧ୍ୟରେ ଦେଖିବାକୁ ମିଳିଛି କିପରି ଲୋକେ ବାଇକ୍ ଟାଙ୍କି ଖୋଲି ପେଟ୍ରୋଲ ପମ୍ପକୁ ଆସୁଛନ୍ତି ଆଉ ସେଇ ଖୋଲା ବାଇକ୍ ଟାଙ୍କିରେ ପେଟ୍ରୋଲ ଭରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, 80 ଟଙ୍କାରେ ମିଳିବ। ରେଳଯାତ୍ରୀଙ୍କୁ ଏବେ ଯାତ୍ରା ସମୟରେ କେବଳ ଆରାମଦାୟକ ଯାତ୍ରା ନୁହେଁ, ବରଂ ସ୍ୱାଦିଷ୍ଟ, ସ୍ୱଚ୍ଛ ଏବଂ ଶସ୍ତା ଖାଦ୍ୟ ମଧ୍ୟ ମିଳିବ। ଏ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ Indian Railway Catering and Tourism Corporation IRCTC Toson Foundation Akshaya Patra Kitchen ସହ ଏକ ବୁଝାମଣା ପତ୍ର ଏମ୍ଓୟୁ ସ୍ୱାକ୍ଷର କରିଛି। ପରବର୍ତ୍ତୀ ଖବର, ଅଶ୍ଳୀଳ ଓ ଯୌନ ସମ୍ପର୍କିତ ଦୃଶ୍ୟ ପ୍ରସାରଣ ପ୍ରସଙ୍ଗ ବ୍ୟାନ୍ ହେଲା ଅଶ୍ଳୀଳ ଓଟିଟି ଆପ୍। ଅଶ୍ଳୀଳ ଓ ଯୌନ ସମ୍ପର୍କିତ ଦୃଶ୍ୟ ପ୍ରସାରଣ ପ୍ରସଙ୍ଗ ଉଲ୍ଲୁ, ଆଲ୍ଟି, ଦେଶୀଫ୍ଲିକ୍ସ, ବିଗ୍ ସର୍ଟସ୍ ଓ ଅନ୍ୟାନ୍ୟ ଓଟିଟି ପ୍ଲାଟଫର୍ମକୁ ନିଷିଦ୍ଧ କରିଛନ୍ତି ସରକାର। ସଫ୍ଟ ପର୍ନ ଭାବେ ବିଭିନ୍ନ ଦୃଶ୍ୟ ପ୍ରସାରଣ କରୁଥିବାରୁ ଏହି ଆପ୍ଲିକେସନଗୁଡ଼ିକୁ ବ୍ୟାନ୍ କରିଛନ୍ତି ସରକାର। IT ନିୟମାବଳୀ ଅନୁସାରେ ଏହି ପଦକ୍ଷେପ ନିଆଯାଇଛି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ପ୍ରଯୁକ୍ତି ବିଭାଗ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏରୋଟିକ୍ ୱେବ୍ ସିରିଜ୍ ନାମରେ ବିଭିନ୍ନ ପ୍ରାପ୍ତବୟସ୍କ କଣ୍ଟେଣ୍ଟ ପ୍ରସାରିତ ହେଉଥିଲା। ନାବାଳକ ନାବାଳିକାମାନେ ଯେପରି ସଫ୍ଟ ପର୍ନ ଜାଲରେ ଫସିବେ ନାହିଁ, ସେଥିଲାଗି ସରକାର ଏହି ପଦକ୍ଷେପ ନେଇଛନ୍ତି। ଗତ ମାର୍ଚ୍ଚରେ ସରକାର 19ଟି ୱେବସାଇଟ୍, 10ଟି ଆପ୍, 17ଟି ସୋସିଆଲ ମିଡିଆକୁ ସରକାର ନିଷିଦ୍ଧ କରିଛନ୍ତି। ପରବର୍ତ୍ତୀ ଖବର, ଅନଲାଇନ୍ ସପିଂ ଆଣୁଛି ଅବସାଦ, ନିତିଦିନିଆ ଅଭ୍ୟାସ ବିଗାଡ଼ି ଦେଉଛି। ଆଜିକାଲି ବ୍ୟସ୍ତବହୁଳ ଜୀବନରେ ସମସ୍ତେ ପ୍ରାୟ ଅନଲାଇନ୍ ଉପରେ ନିର୍ଭର କରୁଛନ୍ତି। ବଜାର ଯାଇ କିଣିବାକୁ କାହା ପାଖେ ସମୟ ନାହିଁ। ଘରେ ବସି ମୋବାଇଲ ଜରିଆରେ ଜିନିଷ କିଣିବା ସହଜ ହୋଇଗଲାଣି। କମ୍ପାନୀମାନେ ଅନଲାଇନ୍ କିଣାବିକା ପ୍ରତି ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ପ୍ରକାର ଲୋଭନୀୟ ଅଫର ଦେଉଛନ୍ତି। ଫଳରେ ଲୋକେ ଘରେ ବସି ସପିଂ କରିବାକୁ ଇଚ୍ଛା କରୁଛନ୍ତି। ତେବେ ଏହି ସପିଂର ଅଭ୍ୟାସ ଶରୀର ପାଇଁ ବେଶ୍ କ୍ଷତିକାରକ ହୋଇପାରେ ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀରେ ଡରାଇଲାଣି ଡେଙ୍ଗୁ, ମାସକରେ ସଂଖ୍ୟା ଛୁଇଁଲାଣି 76। ରାଜଧାନୀରେ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ପୂର୍ବବର୍ଷ ତୁଳନାରେ ଏବର୍ଷ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଜୁନ୍ 1ରୁ 24 ତାରିଖ ଭିତରେ 2474 ଜଣଙ୍କ ଡେଙ୍ଗୁ ପରୀକ୍ଷା କରାଯାଇଥିଲା। ସେଥିରୁ 74 ଜଣ ଡେଙ୍ଗୁ ଆକ୍ରାନ୍ତ ଥିବା ଜଣାପଡ଼ିଛି। ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲକୁ 3ରୁ 4 ଡେଙ୍ଗୁ ରୋଗୀ ଆସୁଛନ୍ତି। ଗତବର୍ଷ ଜୁଲାଇରେ 25ଟି କେସ୍ ଚିହ୍ନଟ ହୋଇଥିବା ବେଳେ ଏବର୍ଷ ଜୁନ୍ରେ 56 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ବଢ଼ୁଥିବାରୁ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ଅଧିକାରୀ। ଭୁବନେଶ୍ୱର ଆଖପାଖ ଅଞ୍ଚଳରେ 74 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ଚିନ୍ତାଜନକ। ପରବର୍ତ୍ତୀ ଖବର, ପୁରୁଷମାନେ ମଧ୍ୟ ନେଇପାରିବେ ଗର୍ଭ ନିରୋଧକ ବଟିକା YCT 529 ଶୀଘ୍ର ବଜାରକୁ ଆସିବାର ଆଶା। ଏକ ନୂଆ ଗୈର ହର୍ମୋନାଲ ପୁରୁଷ ଗର୍ଭ ନିରୋଧକ ବଟିକା YCT 529 ନିକଟରେ ମଣିଷ ଉପରେ ପ୍ରାରମ୍ଭିକ ପରୀକ୍ଷଣରେ ନିରାପଦ ପ୍ରମାଣିତ ହୋଇଛି। ଏହି ଔଷଧ ଶରୀରରେ ହରମୋନ ସ୍ତରରେ କୌଣସି ପରିବର୍ତ୍ତନ ନକରି ଶୁକ୍ରାଣୁ ଉତ୍ପାଦନକୁ ଅଟକାଇଥାଏ ଏବଂ ଏହାର ପ୍ରଭାବ ମଧ୍ୟ ଉଲଟାଇ ହୋଇପାରେ। ଜୀବଙ୍କ ଉପରେ ଏହାର ଉତ୍ତମ ଫଳାଫଳ ପୂର୍ବରୁ ଦେଖାଦେଇଛି ଏବଂ ବର୍ତ୍ତମାନ ମଣିଷଙ୍କ ଉପରେ ପରବର୍ତ୍ତୀ ପରୀକ୍ଷଣ ପାଇଁ ପ୍ରସ୍ତୁତି ଚାଲିଛି। ଯଦି ସବୁ ଠିକ୍ ରହେ, ତେବେ ଆଗାମୀ କିଛି ବର୍ଷ ମଧ୍ୟରେ ପୁରୁଷମାନେ ଅସ୍ତ୍ରୋପଚାର ବିନା ଗର୍ଭନିରୋଧକ ଔଷଧ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ମେଟ୍ରୋକୁ ନେଇ ଆସିଲା ନୂଆ ଖବର, କେନ୍ଦ୍ର ପାଖକୁ ଯାଇନାହିଁ ପ୍ରସ୍ତାବ। ଓଡ଼ିଶାରେ ମେଟ୍ରୋ ଗଡ଼ିବା ନେଇ ଯେଉଁ ଅନିଶ୍ଚିତତା ଦେଖାଦେଇଛି, ତାହା ସତ ବୋଲି ପ୍ରମାଣିତ ହୋଇଛି। ବାସ୍ତବରେ ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ନେଇ ଆଜି ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ, ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ନେଇ କେନ୍ଦ୍ରକୁ କୌଣସି ପ୍ରସ୍ତାବ ଯାଇନାହିଁ। ସଂସଦରେ ଏନେଇ ଉତ୍ତର ରଖିଛନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କ କହିବା କଥା ଯେ କେନ୍ଦ୍ର ସରକାରଙ୍କ ପାଖକୁ 16ଟି ପ୍ରସ୍ତାବ ବିଭିନ୍ନ ରାଜ୍ୟରୁ ଆସିଛି। ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ମଧ୍ୟ ଅନୁଦାନ ଦେଇଛନ୍ତି। ହେଲେ ଏଥିରେ ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ନେଇ କୌଣସି ପ୍ରସ୍ତାବ ନାହିଁ। ଅନ୍ୟପଟେ ଗତ 16 ତାରିଖରେ ମେଟ୍ରୋ ପ୍ରକଳ୍ପ ନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ବସିଥିଲା ମନ୍ତ୍ରୀସ୍ତରୀୟ ବୈଠକ। ନୂଆ ଢାଞ୍ଚାରେ ମେଟ୍ରୋ ପ୍ରକଳ୍ପ ନେଇ ଆଲୋଚନା ହୋଇଥିଲା। ମେଟ୍ରୋ ରେଳ ପ୍ରକଳ୍ପ ଗମନାଗମନ ସେବାରେ କିଭଳି ନୂତନ ରୂପାନ୍ତର ଆଣିବ ଓ ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପଟି ସମ୍ପୂର୍ଣ୍ଣ ଭାବରେ ସଫଳ ରୂପରେ କାର୍ଯ୍ୟାନ୍ୱିତ କରିବା ପାଇଁ ବିଭିନ୍ନ ବିଭାଗ ମଧ୍ୟରେ କିପରି ସ୍ଥାୟୀ ସମନ୍ୱୟ ହେବ, ତାହା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଖବର, ସ୍କୁଲ କଲେଜ ଛାତ୍ରୀଙ୍କ ପାଇଁ ପୁଟିନଙ୍କ ବଡ଼ ଘୋଷଣା, ପିଲା ଜନ୍ମ କର, ଲକ୍ଷେ ଟଙ୍କା ନିଅ। ରୁଷିଆରେ ଜନସଂଖ୍ୟା ହ୍ରାସ ଚିନ୍ତାର କାରଣ ପାଲଟିଛି। ତେଣୁ ଗର୍ଭବତୀ ହେଲେ ସ୍କୁଲ କଲେଜ ଛାତ୍ରୀମାନେ 1 ଲକ୍ଷ ଟଙ୍କା ପାଇବେ ବୋଲି ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ସରକାର ଘୋଷଣା କରିଛନ୍ତି। ସନ୍ତାନ ଜନ୍ମ କରିବା ପାଇଁ ଯୁବତୀମାନଙ୍କୁ ନଗଦ ବୋନସ୍ ମିଳୁଛି। ଦେଶରେ କ୍ରମାଗତ ହ୍ରାସ ପାଉଥିବା ଜନ୍ମହାର, ୟୁକ୍ରେନ୍ ଯୁଦ୍ଧରେ ହଜାର ହଜାର ଯୁବକଙ୍କ ମୃତ୍ୟୁ ଏହି ସଙ୍କଟକୁ ଆହୁରି ଗମ୍ଭୀର କରୁଛି। ଜନସଂଖ୍ୟାର ହ୍ରାସ ଗତିକୁ ରୋକିବା ପାଇଁ ରୁଷିଆ ସରକାର ନେଇଥିବା ପଦକ୍ଷେପକୁ ନେଇ ସାରା ବିଶ୍ୱରେ ଆଲୋଚନା ହେଉଛି। ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ଅନୁଯାୟୀ, ସରକାର ସେମାନଙ୍କୁ ସନ୍ତାନ ଜନ୍ମ କରିବା ଏବଂ ଲାଳନ ପାଳନ କରିବା ପାଇଁ ପ୍ରାୟ 1 ଲକ୍ଷ ଟଙ୍କାର ଅନୁଦାନ ଦେଉଛନ୍ତି। ପରବର୍ତ୍ତୀ ଖବର, ଶାରୀରିକ ସମ୍ପର୍କର ବୟସ 16 କରାଯାଉ, ସୁପ୍ରିମକୋର୍ଟକୁ ଆମିକସ୍ କ୍ୟୁରିଙ୍କ ପ୍ରସ୍ତାବ। ଆଜିକା ସମୟରେ କିଶୋର କିଶୋରୀ ନିର୍ଣ୍ଣୟ ନେବାରେ ଖୁବ୍ ଦକ୍ଷ। ସେମାନେ ନିଜର ଦାୟିତ୍ୱକୁ ବୁଝିବାକୁ ସମର୍ଥ। ତେଣୁ ସହମତିରେ ଶାରୀରିକ ସମ୍ପର୍କ ପାଇଁ ଆଗତ ବୟସକୁ 18 ବଦଳରେ 16 କରାଯାଉ ବୋଲି ସୁପ୍ରିମକୋର୍ଟ ପାଖରେ ପ୍ରସ୍ତାବ ରଖିଛନ୍ତି। ସୁପ୍ରିମକୋର୍ଟରେ ଚାଲିଥିବା ନିପୁଣ ସକ୍ସେନା ବନାମ ଭାରତ ସରକାର ମାମଲାର ଆମିକସ୍ କ୍ୟୁରି କୋର୍ଟଙ୍କ ସହାୟତା କରୁଛନ୍ତି। ସେ ନିଜ ଲିଖିତ ଦଲିଲରେ ଦର୍ଶାଇଛନ୍ତି ଯେ 16ରୁ 18 ବର୍ଷ ବୟସ ଭିତରେ କିଶୋର କିଶୋରୀଙ୍କ ମଧ୍ୟରେ ସହମତିରେ ଯୌନ ସମ୍ପର୍କକୁ ଅପରାଧିକ କରାଯିବା ଭୁଲ। ଏହି ନିୟମ ପୋକ୍ସୋ ଆଇନ 2012 ଏବଂ ଭାରତୀୟ ଦଣ୍ଡ ସଂହିତା ଧାରା 375 ଅଧୀନରେ ଆସୁଛି। ପରବର୍ତ୍ତୀ ଖବର, ଦିନ ଦ୍ୱିପହରରେ ଲୁଟ୍, 6 ମିନିଟ୍ରେ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଦିନ ଦ୍ୱିପହରରେ ଲୁଟ୍। ଅନଲାଇନ୍ ଡେଲିଭରି ବୟ ବେଶରେ ଆସି ଲୁଟିନେଲେ ସୁନା ଅଳଙ୍କାର। ମାତ୍ର 6 ମିନିଟ୍ରେ 20 ଲକ୍ଷରୁ ଅଧିକ ସୁନା ଗହଣା ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଉତ୍ତରପ୍ରଦେଶ ଗାଜିଆବାଦର ଏକ ସୁନା ଦୋକାନରେ ଏହି ଘଟଣା ଘଟିଛି। ସୂଚନା ଅନୁଯାୟୀ, ଦୁର୍ବୃତ୍ତମାନେ ପିସ୍ତଲ ଧରି ଦୋକାନ ଭିତରେ ପଶି ପ୍ରାୟ 20 କିଲୋ ରୂପା ଏବଂ 125 ଗ୍ରାମ ସୁନା ଲୁଟି ନେଇଛନ୍ତି। ପରବର୍ତ୍ତୀ ଖବର, ଡରାଉଛି ଏୟାର ଇଣ୍ଡିଆ ପ୍ଲେନ୍ କ୍ରାସ୍, ଅସୁସ୍ଥତା ପାଇଁ ଛୁଟିରେ 100ରୁ ଅଧିକ ପାଇଲଟ। ଜୁନ୍ 12ରେ ହୋଇଥିବା ଅହମ୍ମଦାବାଦ ଏୟାର ଇଣ୍ଡିଆ ପ୍ଲେନ୍ କ୍ରାସ୍ ସାରା ଦେଶକୁ ଦୋହଲାଇ ଦେଇଥିଲା। ଏଥିରେ 260ରୁ ଅଧିକ ଜଣଙ୍କ ଜୀବନ ଯାଇଥିଲା। ଏହାପରେ ବି ବିମାନ ଦୁର୍ଘଟଣା ଘଟିଛି। ଏହାକୁ ନେଇ ପାଇଲଟକୁ ନେଇ ବଡ଼ ଖୁଲାସା ହୋଇଛି। ବର୍ତ୍ତମାନ ଦୁର୍ଘଟଣାକୁ ନେଇ ପାଇଲଟମାନଙ୍କ ମନରେ ଏକ ପ୍ରକାର ଭୟ ସୃଷ୍ଟି ହୋଇଛି। ବିଶେଷ କରି ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ହେବାକୁ ନେଇ ଚାପରେ ରହିଛନ୍ତି ପାଇଲଟ। ଅନେକ ପାଇଲଟକୁ ମାନସିକ ଅବସ୍ଥା ଭଲ ନାହିଁ। ଜଣାପଡ଼ିଛି କି ଦୁର୍ଘଟଣାର 4 ଦିନ ପରେ ଅର୍ଥାତ୍ 16 ଜୁନରେ ଏକକାଳୀନ 112 ଜଣ ପାଇଲଟ ଅଚାନକ ଅସୁସ୍ଥତା କାରଣ ଦର୍ଶାଇ ଛୁଟି ନେଇଥିଲେ। ଅର୍ଥାତ୍ ସମସ୍ତେ ସିକ୍ ଲିଭ୍ରେ ରହିଥିଲେ। ଡିଜିସିଏ କ୍ରୁ ସଦସ୍ୟଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ନଜର ରଖିବା ଏବଂ ପାଇଲଟକୁ ପାଇଁ ସହାୟତା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ବକ୍ସ ଅଫିସରେ କମାଲ କରୁଛି ସୈୟାରା, ପ୍ରଶଂସକମାନଙ୍କୁ କରୁଛି ଭାବପ୍ରବଣ। ସୈୟାରା ଝଡ଼ରେ ଫିକା ପଡ଼ିଲେ ସୁପରଷ୍ଟାର। ରିଲିଜ୍ ହେଉ ହେଉ ଅନେକ ବଡ଼ ବଡ଼ ସୁପରଷ୍ଟାର ଓ ସେମାନଙ୍କ ଫିଲ୍ମକୁ ପଛରେ ପକାଇଲେ ବଲିଉଡ୍ କଳାକାର ଆହାନ ପାଣ୍ଡେ ଓ ଅନିତ ପଡ୍ଡା। ଏହି ଚଳଚ୍ଚିତ୍ର ଏବେ ସମସ୍ତଙ୍କୁ ଫିକା କରିଛି। ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସମସ୍ତ ସୁପରଷ୍ଟାରକୁ ଫିକା କରିଛି ସୈୟାରା ଫିଲ୍ମ। ଫିଲ୍ମଟି ଦେଖିବା ପରେ ପ୍ରଶଂସକମାନେ ଭାବପ୍ରବଣ ହୋଇପଡ଼ୁଥିବାର ଅନେକ ଭିଡିଓ ସାମ୍ନାକୁ ଆସିଛି। ଅଧିକାଂଶ ଯୁବପିଢ଼ିଙ୍କୁ ଏହି ଫିଲ୍ମଟି ଆକୃଷ୍ଟ କରୁଛି, କାହିଁକିନା ବର୍ତ୍ତମାନ ଯୁବପିଢ଼ିକୁ ଲକ୍ଷ୍ୟ କରି ଏହି ଫିଲ୍ମଟି ହୋଇଛି। ଫିଲ୍ମର କାହାଣୀ କେତେ ମାତ୍ରାରେ ପ୍ରଭାବ ପକାଇଛି, ଏହାର ଫିଲ୍ମର ଆୟୁରୁ ସ୍ପଷ୍ଟ ହୋଇଛି। ମାତ୍ର 4 ଦିନରେ 100 କୋଟି କ୍ଲବରେ ପ୍ରବେଶ କରିଛି ଏ ଫିଲ୍ମ, ଯାହା ଅନ୍ୟ ବଡ଼ ବଜେଟ୍ ଫିଲ୍ମ ବେଳେବେଳେ କରିପାରେ ନାହିଁ, ତାହା କରି ଦେଖାଇଛି ସୈୟାରା। ପରବର୍ତ୍ତୀ ଖବର, ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ ଚାରୋଟି ଗେଟ୍, ମୋଟ 12ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ ଚାରୋଟି ଗେଟ୍। ଗୁରୁବାର ଚାରୋଟି ଗେଟ୍ ଖୋଲାଯାଇଥିବା ବେଳେ ଶୁକ୍ରବାର ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମୋଟ 12ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ଡ୍ୟାମ୍ର ବାମ ପାର୍ଶ୍ୱର ଆଠଟି ଓ ଡାହାଣ ପାର୍ଶ୍ୱର ଚାରୋଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଶୁକ୍ରବାର ସକାଳ 9ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 609.17 ଫୁଟ ରହିଥିଲା। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 1,86,815 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ 1,56,194 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଓ ରୂପା ଦର। କିଣିବା ପୂର୍ବରୁ ଜାଣନ୍ତୁ 10 ଗ୍ରାମ ପିଛା କେତେ କମିଲା। ଦେଶ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ପ୍ରତିଦିନ ସୁନା ଓ ରୂପା ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁ ଦିନ ଦର କମିଥାଏ ତ କେବେ ବଢ଼ିଥାଏ, ଆଉ କେବେ ପୁଣି ସମାନ ରହିଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 92,540 ଟଙ୍କା ହୋଇଥିବା ବେଳେ।
24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,00,960 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବୈଜ୍ଞାନିକଙ୍କ ବଡ଼ ସଫଳତା, ଏବେ ପ୍ରାରମ୍ଭିକ ସ୍ତରରୁ ଚିହ୍ନଟ ହେବ ଏହି ପ୍ରାଣଘାତକ ରୋଗ। ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ସେପ୍ସିସ୍ ରୋଗରେ ପୀଡ଼ିତ। କାଲିକଟ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ବୈଜ୍ଞାନିକମାନେ ଏହି ରୋଗର ଏକ ବଡ଼ ସଫଳତା ହାସଲ କରିଛନ୍ତି। ବୈଜ୍ଞାନିକମାନେ ଏକ ଡିଭାଇସ୍ ବିକଶିତ କରିଛନ୍ତି, ଯାହା ସେପ୍ସିସ୍ର ପ୍ରାରମ୍ଭିକ ଲକ୍ଷଣଗୁଡ଼ିକୁ ଚିହ୍ନଟ କରିବାରେ ପ୍ରଭାବଶାଳୀ ପ୍ରମାଣିତ ହେବ। ଏହି ଡିଭାଇସ୍ର ମୂଲ୍ୟ ଖୁବ୍ କମ୍ ଏବଂ ଇଲେକ୍ଟ୍ରୋକେମିକାଲ ବାୟୋସେନ୍ସର, ଯାହା ରକ୍ତରେ ଉପସ୍ଥିତ ଏଣ୍ଡୋଟକ୍ସିନ୍ ନାମକ ଏକ ବିଷାକ୍ତ ଉତ୍ପାଦନକୁ ଚିହ୍ନଟ କରିବାରେ ସାହାଯ୍ୟ କରିବ। ଏଣ୍ଡୋଟକ୍ସିନ୍ ହେଉଛି ସେପ୍ସିସ୍ ରୋଗର ଏକ ସୂଚକ। ଏଥିରେ ଆଠଟି ନିର୍ଦ୍ଦିଷ୍ଟ ସେନ୍ସର ଆର୍କିଟେକ୍ଚର ଏବଂ କମ୍ ମୂଲ୍ୟର ପୋର୍ଟେବଲ୍ ଡିଭାଇସ୍ ରହିବ, ଯାହାକୁ ଭବିଷ୍ୟତରେ ଏହି ରୋଗକୁ ଚିହ୍ନଟ କରିବାରେ ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଖବର, ଇପିଏଫ୍ଓରେ ବଡ଼ ପରିବର୍ତ୍ତନ। ପିଏଫ୍ ଖାତାରେ ଟଙ୍କା ନଥିଲେ ବି ନୋମିନିଙ୍କୁ ମିଳିବ 50,000 ଟଙ୍କା। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ତାଙ୍କ କର୍ମଚାରୀ ଜମା ଲିଙ୍କ୍ଡ ବୀମା ଇଡିଏଲ୍ଆଇ ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛି। ଏହି ନୂଆ ନିୟମ ଅନୁଯାୟୀ, ଯଦି ଜଣେ କର୍ମଚାରୀଙ୍କ ଚାକିରି ସମୟରେ ମୃତ୍ୟୁ ହୁଏ, ତେବେ ତାଙ୍କ ନୋମିନିଙ୍କୁ ନ୍ୟୁନତମ 50,000 ଟଙ୍କାର ବୀମା ରାଶି ମିଳିବ, ଏପରିକି ତାଙ୍କ ପିଏଫ୍ ଖାତାରେ କୌଣସି ଟଙ୍କା ନଥିଲେ ବି। ପୂର୍ବରୁ ଏହି ବୀମା ଲାଭ ପାଇବା ପାଇଁ ପିଏଫ୍ ଖାତାରେ ଅତି କମ୍ରେ 50,000 ଟଙ୍କା ଥିବା ଆବଶ୍ୟକ ଥିଲା। ପରବର୍ତ୍ତୀ ଖବର, ମାଓବାଦୀଙ୍କ ଟାର୍ଗେଟରେ ସୁରକ୍ଷା ବାହିନୀ, ବ୍ୟବହାର କରୁଛନ୍ତି ଆଧୁନିକ ପ୍ରଯୁକ୍ତିବିଦ୍ୟା। ସୁରକ୍ଷାକର୍ମୀଙ୍କ ପ୍ରହାର ଦେଖି ଛାନିଆ ମାଓବାଦୀ। ନିଜ ଗଡ଼ ବଞ୍ଚାଇବାକୁ ପ୍ରାଣପଣେ ଉଦ୍ୟମ ଜାରି ରଖିଛନ୍ତି। ମାଓଗଡ଼ରୁ ଗୁଇନ୍ଦା ଦେଇଛି ଚକିତ କଲାପରି ତଥ୍ୟ, ଯାହା ସୁରକ୍ଷାକର୍ମୀଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ନକ୍ସଲ ସଂଗଠନ ବର୍ତ୍ତମାନ ଆଧୁନିକ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରିବା ଆରମ୍ଭ କଲେଣି। ମାଓବାଦୀ ଡ୍ରୋନ୍ ମାଧ୍ୟମରେ ସୁରକ୍ଷା ବାହିନୀର କାର୍ଯ୍ୟକଳାପ ନିରୀକ୍ଷଣ କରୁଛନ୍ତି। ତଥ୍ୟ ଅନୁସାରେ ଛତିଶଗଡ଼ର ସୁକୁମା, ବିଜାପୁର, ଗଡ଼ଚିରୋଲି ଏବଂ ଝାଡ଼ଖଣ୍ଡର ଲାତେହାର ଭଳି ଅଞ୍ଚଳରେ ରାତି ସମୟରେ ଛୋଟ ଛୋଟ ଡ୍ରୋନ୍ ଉଡ଼ୁଥିବା ଦେଖାଯାଉଛି, ଯାହା ମାଧ୍ୟମରେ ମାଓବାଦୀ ଜଙ୍ଗଲରେ ଥିବା ସିଆର୍ପିଏଫ୍ କ୍ୟାମ୍ପ ସମେତ ତା ଚାରିପାଖରେ ହେଉଥିବା କାର୍ଯ୍ୟକଳାପ ଉପରେ ନଜର ରଖୁଛନ୍ତି। ସରନ୍ଦା ଜଙ୍ଗଲରେ ଲୁଚି ରହିଥିବା ମାଓବାଦୀମାନେ ମଧ୍ୟ ଡ୍ରୋନ୍ ବ୍ୟବହାର କରୁଛନ୍ତି। ସୂତ୍ର ଅନୁସାରେ ନକ୍ସଲମାନେ ଏବେ ଜଙ୍ଗଲର ଅଭ୍ୟନ୍ତରୀଣ ଅଞ୍ଚଳରେ ରହି ଉଚ୍ଚ ପ୍ରଯୁକ୍ତି ସମ୍ପନ୍ନ ଯନ୍ତ୍ରପାତି ମାଧ୍ୟମରେ ସୂଚନା ସଂଗ୍ରହ କରୁଛନ୍ତି। ପୂର୍ବରୁ ସେମାନେ ପାରମ୍ପରିକ ପଦ୍ଧତି ବ୍ୟବହାର କରି ସୁରକ୍ଷା ବାହିନୀ ଉପରେ ଅଚାନକ ଆକ୍ରମଣ କରିଥିଲେ, କିନ୍ତୁ ବର୍ତ୍ତମାନ ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ ସେମାନଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଡରାଇଲାଣି ଡେଙ୍ଗୁ, ମାସକରେ ସଂଖ୍ୟା ଛୁଇଁଲାଣି 76। ରାଜଧାନୀରେ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ପୂର୍ବବର୍ଷ ତୁଳନାରେ ଏବର୍ଷ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଜୁନ୍ 1ରୁ 24 ତାରିଖ ଭିତରେ 2474 ଜଣଙ୍କ ଡେଙ୍ଗୁ ପରୀକ୍ଷା କରାଯାଇଥିଲା। ସେଥିରୁ 74 ଜଣ ଡେଙ୍ଗୁ ଆକ୍ରାନ୍ତ ଥିବା ଜଣାପଡ଼ିଛି। ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲକୁ 3ରୁ 4 ଡେଙ୍ଗୁ ରୋଗୀ ଆସୁଛନ୍ତି। ଗତବର୍ଷ ଜୁଲାଇରେ 25ଟି କେସ୍ ଚିହ୍ନଟ ହୋଇଥିବା ବେଳେ ଏବର୍ଷ ଜୁନ୍ରେ 56 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ବଢ଼ୁଥିବାରୁ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ଅଧିକାରୀ। ଭୁବନେଶ୍ୱର ଆଖପାଖ ଅଞ୍ଚଳରେ 74 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ଚିନ୍ତାଜନକ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା, ନୂଆପଡ଼ାରେ 944 ଜଣଙ୍କୁ ମିଳିଲା ଅତ୍ୟାଧୁନିକ ଚିକିତ୍ସା ସୁବିଧା। ସ୍ୱାସ୍ଥ୍ୟ ସେବାର ସଫଳ ରୂପାୟନ ସ୍ୱରୂପ ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଦୂରଦୂରାନ୍ତ ଅଞ୍ଚଳବାସୀଙ୍କ ନିମନ୍ତେ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ଚଳିତ ମାସ 21ରୁ 24 ତାରିଖ ପର୍ଯ୍ୟନ୍ତ ଏକ ଉଚ୍ଚସ୍ତରୀୟ ବିଶେଷଜ୍ଞ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲରୁ 11 ଜଣ ବିଶେଷଜ୍ଞ ଏହି ଶିବିରରେ ଅବସ୍ଥାନ କରି ଉଚ୍ଚତର ଚିକିତ୍ସା ନିମନ୍ତେ ଚିହ୍ନଟ ହୋଇଥିବା ରୋଗୀମାନଙ୍କୁ ଆବଶ୍ୟକୀୟ ଚିକିତ୍ସା ସେବା ଯୋଗାଇ ଦେଇଛନ୍ତି। ଶିବିର ପାଇଁ ନୂଆପଡ଼ା ଜିଲ୍ଲା ହସ୍ପିଟାଲକୁ ଅତ୍ୟାଧୁନିକ ରୋଗ ନିରୂପଣ ଯନ୍ତ୍ରପାତି ମଧ୍ୟ ପଠାଯାଇଥିଲା। ପରବର୍ତ୍ତୀ ଖବର, ଭାରତ ବ୍ରିଟେନ ମୁକ୍ତ ବାଣିଜ୍ୟ ରାଜିନାମା, ଓଡ଼ିଶାକୁ ହେବ ଲାଭ, ବଢ଼ିବ ରୋଜଗାର। ଭାରତ ଏବଂ ବ୍ରିଟେନ ମଧ୍ୟରେ ମୁକ୍ତ ବାଣିଜ୍ୟ ରାଜିନାମା ସ୍ୱାକ୍ଷରିତ ହେବା ପରେ ଓଡ଼ିଶା ସମେତ ଦେଶର ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକ ପାଇଁ ବ୍ୟବସାୟର ଅପାର ସମ୍ଭାବନା ସୃଷ୍ଟି ହୋଇଛି। ବିଶେଷକରି ସାମୁଦ୍ରିକ ଖାଦ୍ୟ ଏବଂ ହସ୍ତଶିଳ୍ପ ସାମଗ୍ରୀ ରପ୍ତାନୀ କ୍ଷେତ୍ରରେ ଓଡ଼ିଶାକୁ ଏହି ବାଣିଜ୍ୟିକ ରାଜିନାମାର ଲାଭ ମିଳିବ। ସାମୁଦ୍ରିକ ଖାଦ୍ୟ ଏବଂ ହସ୍ତଶିଳ୍ପ ସାମଗ୍ରୀ ରପ୍ତାନୀ କ୍ଷେତ୍ରରେ ଓଡ଼ିଶାକୁ ଏହି ବାଣିଜ୍ୟିକ ରାଜିନାମାର ଲାଭ ମିଳିବ। ଭାରତ ବ୍ରିଟେନ ଏଫ୍ଟିଏ ଦ୍ୱାରା ଓଡ଼ିଶାରେ ଉତ୍ପାଦିତ ହେଉଥିବା ସାମୁଦ୍ରିକ ଖାଦ୍ୟ ସାମଗ୍ରୀ ପାଇଁ ବ୍ରିଟେନର ଏକ ବଡ଼ ବଜାର ସୃଷ୍ଟି ହେବ। ପାରାଦୀପ ଏବଂ ବାଲେଶ୍ୱର ଭଳି ସ୍ଥାନରୁ ସାମୁଦ୍ରିକ ଖାଦ୍ୟ ସାମଗ୍ରୀର ରପ୍ତାନୀ ବୃଦ୍ଧି ପାଇବ।
ପରବର୍ତ୍ତୀ ଖବର, ମଣିପୁରରେ ଆହୁରି 6 ମାସ ବଢ଼ିଲା ରାଷ୍ଟ୍ରପତି ଶାସନ, ଅଗଷ୍ଟ 13ରୁ ହେବ ଲାଗୁ। ମଣିପୁରରେ ବଢ଼ିଲା ରାଷ୍ଟ୍ରପତି ଶାସନ ଆହୁରି 6 ମାସ। ଉତ୍ତର ପୂର୍ବ ରାଜ୍ୟ ମଣିପୁରରେ ରାଷ୍ଟ୍ରପତି ଶାସନକୁ ବଢ଼ାଇ ଦିଆଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏନେଇ ରାଜ୍ୟସଭାରେ ଏକ ପ୍ରସ୍ତାବ ଆଣିଥିଲେ। ସଂସଦରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଅଗଷ୍ଟ 13ରୁ ଏହା ଲାଗୁ ହେବ। ଚଳିତ ବର୍ଷ ପ୍ରଥମେ ଫେବୃଆରୀ 13ରେ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ଲୋକସଭାରେ ପ୍ରସ୍ତାବ ପାରିତ ହେବା ପରେ ପୁଣି ରାଷ୍ଟ୍ରପତି ଶାସନକୁ ବଢ଼ାଇବାକୁ ନିର୍ଣ୍ଣୟ ନିଆଯାଇଛି। ପରବର୍ତ୍ତୀ ଖବର, ମଣିପୁରରେ ଆହୁରି 6 ମାସ ବଢ଼ିଲା ରାଷ୍ଟ୍ରପତି ଶାସନ, ଅଗଷ୍ଟ 13ରୁ ହେବ ଲାଗୁ। ମଣିପୁରରେ ବଢ଼ିଲା ରାଷ୍ଟ୍ରପତି ଶାସନ ଆହୁରି 6 ମାସ। ଉତ୍ତର ପୂର୍ବ ରାଜ୍ୟ ମଣିପୁରରେ ରାଷ୍ଟ୍ରପତି ଶାସନକୁ ବଢ଼ାଇ ଦିଆଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏନେଇ ରାଜ୍ୟସଭାରେ ଏକ ପ୍ରସ୍ତାବ ଆଣିଥିଲେ। ସଂସଦରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଅଗଷ୍ଟ 13ରୁ ଏହା ଲାଗୁ ହେବ। ଚଳିତ ବର୍ଷ ପ୍ରଥମେ ଫେବୃଆରୀ 13ରେ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ଲୋକସଭାରେ ପ୍ରସ୍ତାବ ପାରିତ ହେବା ପରେ ପୁଣି ରାଷ୍ଟ୍ରପତି ଶାସନକୁ ବଢ଼ାଇବାକୁ ନିର୍ଣ୍ଣୟ ନିଆଯାଇଛି। ପରବର୍ତ୍ତୀ ଖବର, ମାଲଦ୍ୱୀପକୁ ନେଇ ନୂଆ ଘୋଷଣା କଲେ ପିଏମ୍ ମୋଦି। 4850 କୋଟି ଟଙ୍କାର ଋଣ ପ୍ରଦାନ କରିବ ଭାରତ। ପ୍ରଧାନମନ୍ତ୍ରୀ ମୋଦି ଏବଂ ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ମଧ୍ୟରେ ମାଲେରେ ଅନୁଷ୍ଠିତ ଦ୍ୱିପାକ୍ଷିକ ବୈଠକରେ ଏହି ଚୁକ୍ତି ସମ୍ପାଦନ ହୋଇଛି। ଏହି ଗସ୍ତ ମାଲଦ୍ୱୀପର 60ତମ ସ୍ୱାଧୀନତା ଦିବସ ଏବଂ ଭାରତ ମାଲଦ୍ୱୀପ ମଧ୍ୟରେ କୂଟନୈତିକ ସମ୍ପର୍କର 60 ବର୍ଷ ପୂର୍ତ୍ତି ଅବସରରେ ହୋଇଛି। ଏ ସମୟରେ ଦୁଇ ଦେଶ ମଧ୍ୟରେ ଚାରୋଟି ବୁଝାମଣା ସ୍ମାରକ ଏମ୍ଓୟୁ ଏବଂ ତିନୋଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯାହା ମତ୍ସ୍ୟ ପାଳନ, ଡିଜିଟାଲ ରୂପାନ୍ତର ଏବଂ ଜଳବାୟୁ ପରିବର୍ତ୍ତନ ଓ ନବୀକରଣୀୟ ଶକ୍ତି କ୍ଷେତ୍ରରେ ଉଭୟ ଦେଶର ସହଯୋଗକୁ ମିଳିତ ଭାବେ କାର୍ଯ୍ୟକାରୀ କରାଇବ। ପରବର୍ତ୍ତୀ ଖବର, ପାନୀୟ ଜଳ ବ୍ୟବସ୍ଥା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। 2016 ମସିହାଠାରୁ ଆରମ୍ଭ ପ୍ରକଳ୍ପ 2025 ସୁଦ୍ଧା ଶେଷ। ପାନୀୟ ଜଳ ଯୋଗାଣ ବିଭାଗର ହିସାବ ଦେଇଛନ୍ତି ମନ୍ତ୍ରୀ ରବି ନାରାୟଣ ନାୟକ। ସେ କହିଛନ୍ତି, ପାନୀୟ ଜଳ ଯୋଗାଣରେ ବିଳମ୍ବ ହେଲେ ଅଧିକାରୀଙ୍କ ଦରମା ବନ୍ଦ ହେବ। ଏ ଦିଗରେ ନିର୍ଦ୍ଦେଶ ଜାରି କରାଯାଇଛି ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି। ଏନେଇ ବିଭାଗ ପକ୍ଷରୁ 7 ଦିନରେ ଦୁଇଥର ମନିଟରିଂ କରାଯିବ। ପରବର୍ତ୍ତୀ ଖବର, ରେୟାର ଆର୍ଥ ମ୍ୟାଗ୍ନେଟ୍ ସଙ୍କଟ, ଅଗଷ୍ଟରୁ ବନ୍ଦ ହୋଇପାରେ ବଜାଜ ଚେତକ ସ୍କୁଟର ଓ ଗୋଗୋ ଅଟୋ ପ୍ରଡକ୍ସନ। ରେୟାର ଆର୍ଥ ମ୍ୟାଗ୍ନେଟ୍ର ଘୋର ଅଭାବ ଯୋଗୁଁ ଆସନ୍ତା ମାସଠାରୁ ଅଗଷ୍ଟ 2025 ଇଲେକ୍ଟ୍ରିକ୍ ସ୍କୁଟର ଚେତକ ଓ ଇଲେକ୍ଟ୍ରିକ୍ ଥ୍ରୀ ହ୍ୱିଲର ପ୍ରଡକ୍ସନ ବନ୍ଦ କରିପାରେ ବଜାଜ ଅଟୋ କମ୍ପାନୀ। ବିରଳ ଖଣିଜ ଚୁମ୍ବକ ରପ୍ତାନୀ ଉପରେ ଚୀନ ରୋକ ଲଗାଇବା ପରେ ବର୍ତ୍ତମାନ କମ୍ପାନୀ ପାଖରେ ଏହାର ଷ୍ଟକ୍ ସରିବା ଉପରେ ହେଲାଣି। ତେଣୁ ଆସନ୍ତା ମାସରେ କମ୍ପାନୀ ବଡ଼ ପଦକ୍ଷେପ ନେଇପାରେ। ପରବର୍ତ୍ତୀ ଖବର, ସିବିଏସ୍ଇ ସ୍କୁଲ ଭଳି ଓଡ଼ିଶାର ସବୁ ସ୍କୁଲରେ ଲାଗିବ ସିସିଟିଭି। ସିବିଏସ୍ଇ ସ୍କୁଲ ଭଳି ଓଡ଼ିଶାର ସବୁ ସ୍କୁଲରେ ଲାଗିବ ସିସିଟିଭି। ଏନେଇ ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଛାତ୍ରୀଙ୍କ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି ସରକାର। ଏଥିରେ ସ୍କୁଲର ପ୍ରବେଶ ଗେଟ୍ରୁ ଲବି, କରିଡର, ସିଡ଼ି, କ୍ଲାସରୁମ୍, ଲ୍ୟାବ୍ ଏବଂ ପ୍ରସ୍ଥାନ ଗେଟ୍ ପର୍ଯ୍ୟନ୍ତ ଉଚ୍ଚମାନର ସିସିଟିଭି କ୍ୟାମେରା ଲଗାଇବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସିବିଏସ୍ଇ କହିଥିଲା ଯେ ବାଥରୁମ୍ ଏବଂ ଶୌଚାଳୟ ବ୍ୟତୀତ ସ୍କୁଲର ସମସ୍ତ ପ୍ରବେଶ ଦ୍ୱାର, ପ୍ରସ୍ଥାନ ଦ୍ୱାର, ଲବି, କରିଡର, ସିଡ଼ି, ଶ୍ରେଣୀଗୃହ, ଲ୍ୟାବ୍, ଲାଇବ୍ରେରୀ, କ୍ୟାଣ୍ଟିନ୍, ଷ୍ଟୋରରୁମ୍, ଖେଳ ପଡ଼ିଆରେ ଅଡିଓ ଭିଡିଓ ରେକର୍ଡିଂ ସହିତ ଉଚ୍ଚମାନର ସିସିଟିଭି କ୍ୟାମେରା ଲଗାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ତଣ୍ଟିରେ ଭାଗ ଚାଷୀ କଣ୍ଟା, ଚାଷୀ ପଞ୍ଜୀକରଣ ନେଇ ବଢ଼ିଲା ଅଡୁଆ। ରାଜ୍ୟରେ ଭାଗ ଚାଷୀଙ୍କ ଗଣନା ହୋଇନି, କାଗଜ କଲମରେ ଅଟକି ରହିଛି ଭାଗ ଚାଷୀଙ୍କ ଭାଗ୍ୟ। ହେଲେ ଇ କେୱାଇସିରେ ଭାଗ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସ୍ୱପ୍ନ ଦେଖାଇଛନ୍ତି ସରକାର। କିନ୍ତୁ ଭାଗ ଚାଷୀ ଚିହ୍ନଟ ପାଇଁ ପୂର୍ବରୁ ଯେଉଁ ନିୟମ ରହିଛି, ତାହା ଏବେ ଦ୍ୱନ୍ଦ୍ୱରେ ପକାଇଛି। ରାଜ୍ୟରେ ଭାଗ ଚାଷୀଙ୍କ ଗଣନା ହୋଇନି, କାଗଜ କଲମରେ ଅଟକି ରହିଛି ଭାଗ ଚାଷୀଙ୍କ ଭାଗ୍ୟ। ହେଲେ ଇ କେୱାଇସିରେ ଭାଗ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସ୍ୱପ୍ନ ଦେଖାଇଛନ୍ତି ସରକାର। କିନ୍ତୁ ଭାଗ ଚାଷୀ ଚିହ୍ନଟ ପାଇଁ ପୂର୍ବରୁ ଯେଉଁ ନିୟମ ରହିଛି, ତାହା ଏବେ ଦ୍ୱନ୍ଦ୍ୱରେ ପକାଇଛି। କିଏ ଅସଲି, କିଏ ନକଲି ଚାଷୀ, ଇ କେୱାଇସି କରି ଚିହ୍ନଟ କରିବେ ସରକାର। ଏସବୁ ଭିତରେ ଯୋଗାଣ ମନ୍ତ୍ରୀଙ୍କ ବୟାନ ଭାଗ ଚାଷୀଙ୍କ ଭାଗ୍ୟ ମନରେ ନୂଆ ଆଶା ଭରିଛି। ଇ କେୱାଇସିରେ ଭାଗ ଚାଷୀଙ୍କୁ ଅଗ୍ରାଧିକାର ଦିଆଯିବ। ଜମି ମାଲିକ ଲିଖିତ ଭାବେ ଭାଗ ଚାଷୀଙ୍କ ନାଁରେ ବର୍ଷିକିଆ ଅନୁମତି ପତ୍ର ଦେବେ। ପରବର୍ତ୍ତୀ ଖବର, ଠିକା ନିଯୁକ୍ତିରେ ଚାଲିଛି ପାଠପଢ଼ା। କେନ୍ଦ୍ରୀୟ ଓ ନବୋଦୟ ବିଦ୍ୟାଳୟରେ 12,000ରୁ ଅଧିକ ଶିକ୍ଷକ ପଦବୀ ଖାଲି। କେନ୍ଦ୍ରୀୟ ବିଦ୍ୟାଳୟ କେଭି ଓ ନବୋଦୟ ବିଦ୍ୟାଳୟ ଏନ୍ଭି ଗୁଡ଼ିକରେ ଶିକ୍ଷକ ଓ ଅଣଶିକ୍ଷକ ପଦବୀରେ ବଡ଼ ସଂଖ୍ୟାରେ ଖାଲି ପଦ ରହିଛି। ରାଜ୍ୟସଭାରେ ପ୍ରକାଶିତ ସାମ୍ପ୍ରତିକ ତଥ୍ୟ ଅନୁଯାୟୀ କେନ୍ଦ୍ରୀୟ ବିଦ୍ୟାଳୟରେ 7765 ଶିକ୍ଷକ ପଦ ଓ 1618 ଅଣଶିକ୍ଷକ ପଦ ଖାଲି ରହିଛି। ସେହିପରି ନବୋଦୟ ବିଦ୍ୟାଳୟରେ 4323 ଶିକ୍ଷକ ପଦ ଓ 3056 ଅଣଶିକ୍ଷକ ପଦ ଖାଲି ରହିଛି। ଏହି ବିଶ୍ଳେଷଣରୁ ମୋଟ 12,000ରୁ ଅଧିକ ଶିକ୍ଷକ ପଦବୀ ଖାଲିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସର୍ବାଧିକ ଅନଲାଇନ୍ କାରବାର କରୁଥିବା ଦେଶ ଭାରତ, 18 ବିଲିୟନରୁ ଅଧିକ କାରବାର।
ଭାରତ ପାଇଁ ଖୁସି ଖବର। ବିଶ୍ୱରେ ସର୍ବାଧିକ ଅନଲାଇନ୍ କାରବାର କରୁଥିବା ଦେଶ ପାଲଟିଛି ଭାରତ। ଏନେଇ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏହାର ରିପୋର୍ଟ ପ୍ରକାଶ କରିଛି। "Growing Retail Digital Payments: The Value of Interoperability" ରିପୋର୍ଟରେ କୁହାଯାଇଛି ଯେ ଭାରତ ଡିଜିଟାଲ ପେମେଣ୍ଟରେ ଦ୍ରୁତ ପ୍ରଗତି କରିଛି। କେବଳ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ମାଧ୍ୟମରେ ଭାରତ ପ୍ରତି ମାସରେ 18 ବିଲିୟନରୁ ଅଧିକ କାରବାର ହୁଏ। ୟୁପିଆଇ କେବଳ ଭାରତରେ ନୁହେଁ, ବରଂ ସୀମା ବାହାରେ ମଧ୍ୟ ଲୋକଙ୍କୁ ସୁବିଧା ପ୍ରଦାନ କରୁଛି। ଏହି ସୁବିଧା ୟୁଏଇ, ସିଙ୍ଗାପୁର, ଭୁଟାନ, ନେପାଳ, ଶ୍ରୀଲଙ୍କା, ଫ୍ରାନ୍ସ ଏବଂ ମରିସସ୍ ସମେତ ସାତଟି ଦେଶରେ ପୂର୍ବରୁ ଉପଲବ୍ଧ। ଏବେ ଏହା ଫ୍ରାନ୍ସରେ ମଧ୍ୟ ପ୍ରବେଶ କରିଛି। ପରବର୍ତ୍ତୀ ଖବର, ଖତ ଖାଉଛି ଜବତ ହୋଇଥିବା କୋଟି କୋଟି ଟଙ୍କାର ଗାଡ଼ି। ଗଦା ହୋଇ ପଡ଼ିଛି ଶହ ଶହ ଗାଡ଼ି। ଖରା ବର୍ଷା ଖାଇ ହେଲାଣି ଖତ। କର୍ତ୍ତୃପକ୍ଷଙ୍କ ନାହିଁ ନିଘା। ଏହା କୌଣସି କବାଡ଼ିଖାନାର ଦୃଶ୍ୟ ନୁହେଁ, ଏ ହେଉଛି ସରକାରୀ କାର୍ଯ୍ୟାଳୟ ପରିସରର ଅବସ୍ଥା। ପରିବହନ କାର୍ଯ୍ୟାଳୟ ହେଉ ଅବା ଅବକାରୀ କାର୍ଯ୍ୟାଳୟ କି ଥାନା, ସବୁଠି ଖତ ଖାଉଛି ଦୁଇ ଚକିଆଠାରୁ ଆରମ୍ଭ କରି ବଡ଼ ବଡ଼ ଟ୍ରକ୍ ଭଳି ଯାନବାହନ। ଏ ସମସ୍ତ ଗାଡ଼ିଗୁଡ଼ିକ ବିଭିନ୍ନ ମାମଲାରେ ଜବତ କରାଯାଇଥିଲା। ହେଲେ ଗାଡ଼ି ମାଲିକ ମୁକୁଳାଇ ନ ପାରିବାରୁ ତାହା ପଡ଼ି ପଡ଼ି ନଷ୍ଟ ହେଉଛି। ଅନେକ କ୍ଷେତ୍ରରେ ନକଲି ନମ୍ବର ବ୍ୟବହାର ହୋଇଥିବା ଗାଡ଼ି, ପୁଣି କେତେକ କ୍ଷେତ୍ରରେ ଅବଧି ଶେଷ ହୋଇଥିବା ଗାଡ଼ିକୁ ଛାଡ଼ି ଚାଲିଯାଉଛନ୍ତି ଚାଳକ। ପୋଲିସ କିମ୍ବା ପରିବହନ ବିଭାଗ ପ୍ରକୃତ ମାଲିକ ପାଖରେ ପହଞ୍ଚି ନପାରିବାରୁ ଗାଡ଼ିଗୁଡ଼ିକ ହସ୍ତାନ୍ତର ହୋଇପାରୁନାହିଁ। ଦିନକୁ ଦିନ ଏଭଳି ମାମଲା ବୃଦ୍ଧି ପାଉଥିବାରୁ ଜବତ ଗାଡ଼ି ସଂଖ୍ୟା ବଢ଼ି ଚାଲିଛି। ଗାଡ଼ି ରଖିବାକୁ କାର୍ଯ୍ୟାଳୟରେ ପରିସରରେ ସ୍ଥାନ ନଥିବାରୁ ଖୋଲା ସ୍ଥାନରେ ପଡ଼ି ପଡ଼ି ନଷ୍ଟ ହେଉଛି ମୂଲ୍ୟବାନ ଗାଡ଼ି। ପରବର୍ତ୍ତୀ ଖବର, ଏଣିକି ସ୍କୁଲରେ ହେବ ପିଲାଙ୍କ ବାୟୋମେଟ୍ରିକ୍ ଅପଡେଟ୍। ପିଲାଙ୍କ ଆଧାରକୁ ନେଇ ଆସିଲା ବଡ଼ ଖବର। ଏଣିକି ସ୍କୁଲରେ ହେବ ପିଲାଙ୍କ ବାୟୋମେଟ୍ରିକ୍ ଅପଡେଟ୍। ପିଲାମାନଙ୍କ ପାଇଁ ଆଧାର କାର୍ଡ ଅପଡେଟ୍ ପ୍ରକ୍ରିୟାକୁ ସରଳ କରିବା ପାଇଁ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛି। ଅଭିଭାବକମାନଙ୍କୁ ଆଉ ଆଧାର କେନ୍ଦ୍ରଗୁଡ଼ିକରେ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ସରକାର ସିଧାସଳଖ ସ୍କୁଲକୁ ଯାଇ ପିଲାମାନଙ୍କ ବାୟୋମେଟ୍ରିକ୍ ସୂଚନା ଅପଡେଟ୍ କରିବାକୁ ଯୋଜନା କରିଛନ୍ତି। ଆଗାମୀ 2 ମାସ ମଧ୍ୟରେ ପର୍ଯ୍ୟାୟକ୍ରମେ ଏହି ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ବାୟୋମେଟ୍ରିକ୍ ଅପଡେଟ୍ ପରେ ଆଧାର କାର୍ଡକୁ school admission, scholarship, government scheme ଏବଂ ଏକ୍ଜାମ୍ ରେଜିଷ୍ଟ୍ରେସନ ଭଳି ସର୍ଭିସ ପାଇଁ ସହଜରେ ବ୍ୟବହାର କରାଯାଇପାରିବ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ 15 ବର୍ଷ ବୟସରେ ଦ୍ୱିତୀୟ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ ଅର୍ଥାତ୍ ଏମ୍ବିୟୁ ପାଇଁ ସ୍କୁଲ ଏବଂ କଲେଜ ମାଧ୍ୟମରେ ଏହି ସୁବିଧା ଯୋଗାଇବାକୁ ଯୋଜନା କରୁଛି। ପରବର୍ତ୍ତୀ ଖବର, ଖୋଲିବ ଚାଷୀଙ୍କ ଭାଗ୍ୟ, ପୁନରୁଦ୍ଧାର ହେବ ବଲାଙ୍ଗୀର ଓ ବଡ଼ମ୍ବା ଚିନିକଳ, ଦୁଇ ବରିଷ୍ଠ ଅଧିକାରୀଙ୍କୁ ଦିଆଗଲା ଦାୟିତ୍ୱ। ଚିନିକଳ ଖୋଲିବା ଦିଗରେ ଆଉ ଏକ ପଦକ୍ଷେପ। ବଲାଙ୍ଗୀର ଓ ବଡ଼ମ୍ବା ଚିନିକଳର ହେବ ପୁନରୁଦ୍ଧାର। ଦୀର୍ଘଦିନ ଧରି ବନ୍ଦ ପଡ଼ିଥିବା ଚିନିକଳର ହେବ ପୁନରୁଦ୍ଧାର। ବଲାଙ୍ଗୀର ବିଜୟାନନ୍ଦ ସମବାୟ ଚିନି ଶିଳ୍ପ ଓ ବଡ଼ମ୍ବାର କୋଅପରେଟିଭ ସୁଗର ମିଲ୍ର ପୁନରୁଦ୍ଧାର ହେବା ନେଇ ସୂଚନା ମିଳିଛି। ପ୍ଲାଣ୍ଟ ଓ ଯନ୍ତ୍ରାଂଶର ମୂଲ୍ୟାୟନ କରିବାକୁ ଚିଠି ଲେଖାଯାଇଥିବା ବେଳେ ଦୁଇ ବରିଷ୍ଠ ଅଧିକାରୀଙ୍କୁ ଏନେଇ ଦିଆଗଲା ଦାୟିତ୍ୱ। ପରବର୍ତ୍ତୀ ଖବର, ପନିପରିବାରେ ଚେପ୍ଟା କୃମି। ସୁନ୍ଦର ସ୍ୱାସ୍ଥ୍ୟ ଫଳମୂଳ ଏବଂ ସବୁଜ ପନିପରିବା ସମ୍ବଳିତ ସନ୍ତୁଳିତ ଖାଦ୍ୟ ଉପରେ ନିର୍ଭର କରେ। ତେବେ ସାର୍ବଜନୀନ ପନିପରିବାରେ ଲୁକାୟିତ କୀଟପତଙ୍ଗ ଏବଂ କୃମିର ଉପସ୍ଥିତି ଚିନ୍ତାର କାରଣ। ଆମେ ଦୈନନ୍ଦିନ ବ୍ୟବହାର କରୁଥିବା ସେଭଳି କିଛି ପନିପରିବାରେ ଥିବା ଚେପ୍ଟା କୃମି ଶରୀରରେ ପ୍ରବେଶ କରି ମସ୍ତିଷ୍କରେ ସଂକ୍ରମଣ ଓ ଗଭୀର ସ୍ନାୟୁ ରୋଗର କାରଣ ହୋଇପାରେ ବୋଲି ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମର 20ଟି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।